ପୁରୀ ପାଇଁ ବଡ଼ ଘୋଷଣା ହୋଇଛି ଆଜି। ପୁରୀ ପାଇଁ 500 କୋଟି ଟଙ୍କାର ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ପୁରୀରେ ପ୍ରଥମ ଶ୍ରୀ ସେତୁ ନିର୍ମାଣ କରାଯିବ। ଏହାଦ୍ୱାରା ପୁରୀ ବାଇପାସ୍ ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ମଠକୁ ସଂଯୋଗ କରାଯିବ। 190 କୋଟି ଟଙ୍କା ଏଥିପାଇଁ କେବଳ ଖର୍ଚ୍ଚ ହେବ ଏବଂ ଜଗନ୍ନାଥ ବଲ୍ଲଭ ମଠରେ ଯାତ୍ରୀମାନେ ଏହାଦ୍ୱାରା ସିଧାସଳଖ ପହଞ୍ଚି ପାରିବେ ଏବଂ ଜଗନ୍ନାଥ ବଲ୍ଲଭ ମଠର ମଧ୍ୟ ବିକାଶ ହେବ। ଏହାଦ୍ୱାରା 10,000 ଲୋକଙ୍କ ପାଇଁ ମଧ୍ୟ ଧ୍ୟାନ କେନ୍ଦ୍ର କରାଯିବ। ଏଠାରେ ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ଦୋକାନ ବଜାରର ବ୍ୟବସ୍ଥା ହେବ। ଜଗନ୍ନାଥ ବଲ୍ଲଭ ମଠର ବିକାଶ ପାଇଁ 180 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ମୂଷା ନଦୀର ମଧ୍ୟ ବିକାଶ କରାଯିବ। ମୂଷା ନଦୀକୁ ମଙ୍ଗଳା ନଦୀ ସହିତ ସଂଯୋଗ କରାଯିବ। ମୂଷା ନଦୀର ପରିବେଶରେ ଉନ୍ନତି ଅଣାଯିବ ଏବଂ ରିଭର ଫ୍ରଣ୍ଟ ଟୁରିଜିମ୍ର ମଧ୍ୟ ବିକାଶ ହେବ। ମୂଷା ନଦୀର ବିକାଶ ପାଇଁ 85 କୋଟି ଟଙ୍କା ଖର୍ଚ୍ଚ ହେବ। 18 ନଳାର ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ଏହା ସହିତ ଆଲୋକୀକରଣ ମଧ୍ୟ କରାଯିବ, ଏଥିରେ ବ୍ୟବସ୍ଥା ରହିଛି ଏବଂ ଏଥିପାଇଁ 5 କୋଟି ଟଙ୍କା ଖର୍ଚ୍ଚ ହେବ। ପୁରୀଠାରେ 28 ଏକର ଜମିରେ ଏକ ହ୍ରଦର ବିକାଶ କରାଯିବ। ହ୍ରଦର ବିକାଶ ପାଇଁ ଖର୍ଚ୍ଚ ହେବ 35 କୋଟି ଟଙ୍କା ଏବଂ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ମଠଗୁଡ଼ିକର ସ୍ଥାନାନ୍ତର କରାଯିବ। ମଠଗୁଡ଼ିକୁ ଅବଢ଼ା ଯୋଜନାରେ ସରକାର ସହଯୋଗ ଯୋଗାଇବେ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ଦୋକାନ ଏବଂ ଘର ସ୍ଥାନାନ୍ତର ହେବ। ଦୋକାନ ଘର ଏବଂ ଘର ଯୋଗାଇ ଦେବା ସହ ଥଇଥାନ ପ୍ୟାକେଜ ମଧ୍ୟ କାର୍ଯ୍ୟକାରୀ କରାଯିବ। ସେହିପରି ପୁରୀରେ ଥିବା ପୁଷ୍କରିଣୀ ଗୁଡ଼ିକର ପୁନରୁଦ୍ଧାର କରାଯିବ। ଐତିହ୍ୟ ସ୍ଥଳଗୁଡ଼ିକର ସଂରକ୍ଷଣ ହେବ। ଏହି ସବୁ କାମ 2 ବର୍ଷ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀର ବିକାଶ ପାଇଁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ଡିଜି, ଆଇନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ପୁରୀ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
ପୁରୀକୁ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଇମ୍ପୋର୍ଟାନ୍ସ ଦେଇ 500 କୋଟି ଟଙ୍କା ଆଜି ସାଙ୍କସନ୍ କରିଛନ୍ତି, କ୍ୟାବିନେଟ୍ରେ ପାସ୍ କରିଛନ୍ତି, ତାକୁ ସ୍ୱାଗତ ଜଣାଉଛୁ। ପୁରୀ ସହରବାସୀ ବି ତାକୁ ସ୍ୱାଗତ କରୁଛନ୍ତି। ଆଗାମୀ ଦିନରେ ପୁରୀର ଯେଉଁ ଉନ୍ନତି ହେବ, ଯେଉଁଭଳି ଭାବେ ଯୋଜନା କରିଛନ୍ତି, ବିଭିନ୍ନ ପ୍ରକାର ଯୋଜନା, ଗୋଟେ କୃତ୍ରିମ ଲେକ୍ଠୁ ଆରମ୍ଭ କରି ସ୍ୱତନ୍ତ୍ର ରାସ୍ତାଠୁ ଆରମ୍ଭ କରି ଜଗନ୍ନାଥ ବଲ୍ଲଭ ଉନ୍ନତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଉନ୍ନତି ମାଧ୍ୟମରେ ଯେଉଁଭଳି ଭାବେ ଟଙ୍କା ଖର୍ଚ୍ଚ ହେବ, 500 କୋଟି ଟଙ୍କା, ଆଗାମୀ ଦିନରେ ପୁରୀ ଗୋଟେ ନୂଆ କଳେବର ହେବ ଏବଂ ଜଗନ୍ନାଥଙ୍କ ପାଖକୁ ଆସୁଥିବା ଭକ୍ତ ଏବଂ ତୀର୍ଥଯାତ୍ରୀ ଏବଂ ଟୁରିଷ୍ଟ ସମସ୍ତେ ଏଥିରେ ଉନ୍ନତି ହେବେ।
ଯାହା ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ଭଲ ଭଲ ଯୋଜନାଟା ଏଇଟା ହେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇ କାର୍ଯ୍ୟଟା ପଇସାଟା ସତ କାମରେ ନାଗୁ। ନବକଳ ଭଳିଆ କରିକିରି ଅରବିନ୍ଦ ଅଗ୍ରୱାଲ 3000 କୋଟି ଟଙ୍କା ଖାଇକି ପଳେଇବ ପୁରୀ ସହରରୁ, ବିକାଶ ହେଇପାରିବନି। ଯେ ବିକାଶ ହେବାକୁ ଚାହୁଁଛି ତ ସରକାର ନିଜେ ୟା ଉପରେ ତଦନ୍ତ କରନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଦେଖିକିରି କେମିତି ଲୋକଙ୍କୁ ଥଇଥାନ କରିବେ, ଗରିବ ଦୁଖିଆ କେମିତି ବଞ୍ଚିବେ, ସେଇ ସବୁ ଥଇଥାନ କରନ୍ତୁ।
ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ପୁନର୍ ଗୋଟେ ବିଚାର କରିବା ପାଇଁ। ଇଏ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ଆମ ଅନ୍ତରର ସହିତ ଏବଂ ସେବାୟତଙ୍କ ତରଫରୁ, ସହରବାସୀଙ୍କ ତରଫରୁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛୁ ଏ ଘୋଷଣାକୁ। ଏବଂ ଗୋଟେ ତା ଦେହରେ ଯେଉଁ ବଡ଼ ବଡ଼ ଘୋଷଣା ଅଛି, ଗୋଟେ ଶ୍ରୀ ସେତୁ 190 କୋଟି ଟଙ୍କାର ଗୋଟେ ଶ୍ରୀ ସେତୁ ହେଉଛି, ଯିଏକି ମାଳତୀ ପାଟପୁରଠୁ ଗୁଣ୍ଡିଚା ଆମର ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଆସିବ। ଭକ୍ତମାନେ ସିଧା ଆସିକରି ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳ ପାଖରେ ପହଞ୍ଚିବେ। ଆଉ ଗୋଟିଏ ଜିନିଷ ଘଟୁଛି ଯେ ବର୍ତ୍ତମାନ ଗୋଟେ ବଡ଼ ହ୍ରଦ ସୃଷ୍ଟି ହେବ, ୟାର ପୁନରୁଦ୍ଧାର କରାଯିବ, ମୂଷା ନଈର ଅଠରନଳାର ପୁନରୁଦ୍ଧାର କରାଯିବ ଏବଂ ତାପରେ ଆହୁରି ସେ ରଖିଛନ୍ତି ମଠବାଡ଼ି, ଯେଉଁମାନଙ୍କର ସବୁ ଭଙ୍ଗାଯିବ କି ଯାହା ହେବ ସେଗୁଡ଼ାକ ସବୁ ପୂର୍ଣ୍ଣ ଥଇଥାନ କରାଯିବ, ତାକୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ। ଏ ସମସ୍ତ ଜିନିଷକୁ ଆମେ ଯେତେବେଳେ ଦେଖୁଛେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବର୍ତ୍ତମାନ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯେଉଁ 500 କୋଟି ଟଙ୍କାର ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତେବେ ରାଜ୍ୟର ପ୍ରଥମ ଶ୍ରୀ ସେତୁ ଏଥିରେ ପୁରୀରେ ନିର୍ମାଣ କରାଯିବ ବୋଲି ଏଥିରେ ଘୋଷଣା ମଧ୍ୟ ହୋଇଛି, ଯାହା ପୁରୀ ବାଇପାସ୍ ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ମଠକୁ ସିଧାସଳଖ ସଂଯୋଗ କରାଯିବ ଏବଂ ଏଥିପାଇଁ 190 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ଜଗନ୍ନାଥ ବଲ୍ଲଭ ମଠରେ ଯାତ୍ରୀମାନେ ଏହାର ସିଧାସଳଖ ସୁବିଧା ଉପଲବ୍ଧ କରିପାରିବେ ଏବଂ ସେଠାରେ ପହଞ୍ଚି ପାରିବେ। ଏହା ସହିତ ମଧ୍ୟ ମଠର ବିକାଶ ହେବ ଏବଂ ଏହାଦ୍ୱାରା ମଧ୍ୟ ଏହି ଯୋଜନାରେ ଏବଂ ଜଗନ୍ନାଥ ବଲ୍ଲଭ ମଠରେ ବର୍ତ୍ତମାନ ଯାତ୍ରୀମାନେ ସିଧାସଳଖ ପହଞ୍ଚି ପାରିବେ। ଅର୍ଥାତ୍ ଦୁଇଟି ବର୍ତ୍ତମାନ ଏଠି ଭକ୍ତଙ୍କର ଯିବା ଏଥ ପୁରୀ ଭିତରେ ପ୍ରବେଶ କରିବା, ଏହା ସହିତ ମଠର ବିକାଶ, ଦୁଇଟି କାମ ଗୋଟିଏ ଥରରେ ଏଠି ବିକାଶ, ଯାହା ଏହି ଯୋଜନାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର ଖୋଲାଯିବ, ଯାହାକି ମଧ୍ୟ ପୁରୀ ସହର ପାଇଁ ଗୋଟେ ପ୍ରମୁଖ ଆବଶ୍ୟକତା ମଧ୍ୟ ଦୀର୍ଘ ଦିନ ରହି ଆସିଥିଲା। ସେହିପରି ମଧ୍ୟ ଜଗନ୍ନାଥ ବଲ୍ଲଭ ମଠର ବିକାଶ କେବଳ କରାଯିବ, 180 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ମୂଷା ନଦୀର ମଧ୍ୟ ବିକାଶ କରାଯିବ ଏବଂ ମୂଷା ନଦୀକୁ ଆରପାର୍ଶ୍ୱ ଥିବା ମଙ୍ଗଳା ନଦୀ ସହିତ ମଧ୍ୟ ସଂଯୋଗ କରାଯିବ।
ମୂଷା ନଦୀର ପରିବେଶରେ ମଧ୍ୟ ଉନ୍ନତି ଅଣାଯିବ ଏବଂ ରିଭର ଫ୍ରଣ୍ଟ ଟୁରିଜିମ୍ର ଏଠାରେ ବିକାଶ ହେବ ଏବଂ ମୂଷା ନଦୀର ବିକାଶ ପାଇଁ ସରକାର ଏଠି 85 କୋଟି ଟଙ୍କାର ଖର୍ଚ୍ଚ ପ୍ରାବଧାନ କରିଛନ୍ତି। ଯେଉଁ 500 କୋଟି ଟଙ୍କା ପ୍ୟାକେଜ ଭିତରେ 85 କୋଟି ଟଙ୍କା ମୂଷା ନଈ ପାଇଁ ମଧ୍ୟ ଲାଗିବ। 18 ନଳାର ସୌନ୍ଦର୍ଯ୍ୟକରଣ କରାଯିବ। ଏହା ସହିତ ମଧ୍ୟ ଆଲୋକମାଳାର ମଧ୍ୟ ବ୍ୟବସ୍ଥା କରାଯିବ, ଅର୍ଥାତ୍ ଆଲୋକୀକରଣ କରାଯିବ, ଯାହାକି ଗୋଟିଏ ମଧ୍ୟ 18 ନଳା ଯେତେବେଳେ ପୁରୀ ସହରରେ ପ୍ରବେଶ କରନ୍ତି ସେତେବେଳେ 18 ନଳା ମୁଖ୍ୟ ଆକର୍ଷଣ ହୋଇଥାଏ ଏବଂ ଦୀର୍ଘ ଦିନ ପୂର୍ବରୁ ତିଆରି ହୋଇଥିବା ଏହି 18 ନଳାକୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାରର ରକ୍ଷଣାବେକ୍ଷଣର ଅଭାବ ବୋଲି ଅଭିଯୋଗ ସବୁବେଳେ ହେଇ ଆସୁଥିଲା। ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏହି ପ୍ୟାକେଜ ମାଧ୍ୟମରେ ଗୁରୁତ୍ୱ ଦେଇଛନ୍ତି ଏବଂ ଏହାର ମଧ୍ୟ ବିକାଶ କରାଯିବ। ଏହା ସହିତ ସୌନ୍ଦର୍ଯ୍ୟକରଣ ସହିତ ଆଲୋକୀକରଣର ବ୍ୟବସ୍ଥା ରହିବ 18 ନଳାରେ। ଏଥିସହିତ 18 ନଳାର ବିକାଶ ପାଇଁ 5 କୋଟି ଟଙ୍କାର ଖର୍ଚ୍ଚ ପ୍ରାବଧାନ ରଖାଯାଇଛି ଏବଂ ପୁରୀଠାରେ 28 ଏକର ଜମିରେ ଗୋଟିଏ ହ୍ରଦ ମଧ୍ୟ ଯାହାର ବିକାଶ ମଧ୍ୟ କରାଯିବ ବୋଲି ଏଠି ଯୋଜନାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ତେବେ ହ୍ରଦର ବିକାଶ ପାଇଁ 35 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ସବୁଗୁଡ଼ିକ ମଠଗୁଡ଼ିକ ଏଠି ସ୍ଥାନାନ୍ତର ହେବ ବୋଲି ମଧ୍ୟ ଯୋଜନା କରାଯାଇଛି। ତେବେ ଆପଣ ଦେଖୁଛନ୍ତି ଟିଭିରେ ବର୍ତ୍ତମାନ ଯେଉଁ ମ୍ୟାପ୍ ଦେଖୁଛନ୍ତି ପୁରୀ ସହରର ବର୍ତ୍ତମାନ ଆଖପାଖରେ, ଅର୍ଥାତ୍ ଯେହେତୁ ଶ୍ରୀମନ୍ଦିର ପାଖରେ ଥିବା 75 ମିଟର ଉଚ୍ଛେଦ କାର୍ଯ୍ୟକ୍ରମ ଯେତେବେଳେ ଚାଲିଛି ତାହାକୁ ନେଇ ମଧ୍ୟ ଯୋଜନା। ଏବଂ ଏହା ଦେଖୁଛନ୍ତି ଆପଣ ଗୋଟେ ପଟେ ମୂଷା ନଦୀ ଏବଂ ଅନ୍ୟପଟେ ମଙ୍ଗଳା ନଦୀ, ଏ ଦୁଇଟିକୁ ଯେତେବେଳେ ସଂଯୋଗ କରାଯିବ, ଅର୍ଥାତ୍ ଦୀର୍ଘ ଦିନରୁ କାମ ଚାଲିଛି କିନ୍ତୁ ଏପର୍ଯ୍ୟନ୍ତ ସରିପାରୁନି, ଯେହେତୁ ପାର୍ଶ୍ୱରେ ଥିବା ବାଇପାସର ମଧ୍ୟ ନିର୍ମାଣ କାର୍ଯ୍ୟ ସରିପାରିନି। ତାହା ସହିତ ମଧ୍ୟ ବର୍ତ୍ତମାନ ଯେହେତୁ ମୂଷା ନଦୀ ଏବଂ ମଙ୍ଗଳା ନଦୀ ସହିତ ଯୋଡ଼ିବା ପରେ ଏହି ହ୍ରଦର ବିକାଶ କରାଯିବ ଏବଂ ଏଥିପାଇଁ ମଧ୍ୟ ପାଖାପାଖି 35 କୋଟି ଟଙ୍କା ଖର୍ଚ୍ଚ ହେବ ହ୍ରଦର ବିକାଶ ପାଇଁ। ତେବେ ମୋଟାମୋଟି ଦେଖିବାକୁ ଗଲେ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଛି, ଯାହାକି ପୁରୀ ସହରର ଏବଂ ଶ୍ରୀମନ୍ଦିର ଆଖପାଖର ସମ୍ପୂର୍ଣ୍ଣ ଚିତ୍ରକୁ ବର୍ତ୍ତମାନ ନୂଆ ରୂପରେ ଦେଖିବାକୁ ମିଳିବ ଏବଂ ପୁରୀ ପାଇଁ ସ୍ୱତନ୍ତ୍ର ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀର ବିକାଶ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ଜଗନ୍ନାଥ ଆମ ଓଡ଼ିଆ ଅସ୍ମିତାର ପ୍ରତୀକ, ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ସୁରକ୍ଷା ଓଡ଼ିଆ ଜାତିର ଧର୍ମ। ଆତଙ୍କବାଦୀମାନେ ଧର୍ମ ଅନୁଷ୍ଠାନକୁ ଟାର୍ଗେଟ କରୁଛନ୍ତି। ଶ୍ରୀମନ୍ଦିରର ନିରାପତ୍ତା ପାଇଁ ସୁପାରିଶ କାର୍ଯ୍ୟକାରୀ କରିବା ନିହାତି ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାକୁ ମହାପ୍ରଭୁଙ୍କ ସେବା ଭାବି ସହଯୋଗ କରନ୍ତୁ ବୋଲି ପୁରୀବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ବର୍ତ୍ତମାନ ପ୍ରଦ୍ୟୁମ୍ନ, ପୁରୀର ଯେଉଁ ବିକାଶ ହେବାକୁ ଯାଉଛି, ବର୍ତ୍ତମାନ କେବଳ ଗୋଟିଏ ପୁରୀ ବାସୀ ଶୁଣିଥିଲେ ଯେ ଶ୍ରୀମନ୍ଦିର ଚାରିପାଖରେ ଥିବା 75 ମିଟର ଉଚ୍ଛେଦ ହେବ। ଏହା ସହିତ ମଧ୍ୟ ଆପଣ ଦେଖୁଛନ୍ତି ଏହି 500 କୋଟି ଟଙ୍କାର ପ୍ୟାକେଜ ଯାହା ପୁରୀ ସହରର ସମ୍ପୂର୍ଣ୍ଣ ଚିତ୍ରକୁ ନୂଆ କରି ବର୍ତ୍ତମାନ ଆଣିବାରେ ମଧ୍ୟ ସକ୍ଷମ ହେବ। ହ୍ରଦର ସ୍ଥାନ ରହିଛି ଏବଂ ଜଳାଶୟର ସ୍ଥାନ ରହିଛି, ଜଗନ୍ନାଥ ବଲ୍ଲଭ ମାଳତୀ ପାଟପୁର ବାଇପାସ୍ ମଧ୍ୟରେ ଧ୍ୟାନ କେନ୍ଦ୍ରର ମଧ୍ୟ ସ୍ଥାନ ରହିଛି, ମଠର ବିକାଶ ହେବ। ଲୋକମାନେ ପୁରୀ ପର୍ଯ୍ୟଟକ ଆସୁଥିବା ପୁରୀକୁ ବର୍ତ୍ତମାନ ତାହା ନୂଆ କରି ଉପଭୋଗ କରିବେ, ଗୋଟେ ନୂଆ ପୁରୀ ଦେଖିପାରିବେ।
ଆପଣ ଯାହା କହୁଛନ୍ତି, ପୁରୀର ରୂପରେଖ ସମ୍ପୂର୍ଣ୍ଣ ବଦଳାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସ ଏବଂ ଯାହା କ୍ୟାବିନେଟ୍ରେ ଡିସିସନ୍ ନିଆଯାଇଥିଲା, ଏହା ପୂର୍ବରୁ 265 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ପୁରୀକୁ କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀ ଏ ପ୍ରକାର ଗୋଟେ ପ୍ରସ୍ତାବ ନେଇଛନ୍ତି, 500 କୋଟି ଟଙ୍କାର ପ୍ରସ୍ତାବ ରହିଛି, ଯେଉଁଥିରେ ପୁରୀର ଗୋଟେ ସାମଗ୍ରିକ ବିକାଶ କରିବାର ଯୋଜନା ରଖାଯାଇଛି। ଆପଣ ଯଦି ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଯାହା ତାଙ୍କର ବାର୍ତ୍ତାରେ ମଧ୍ୟ କହିଛନ୍ତି ଯେ ପୁରୀ ଯେହେତୁ ଗୋଟେ ଐତିହ୍ୟ ନଗରୀ ହେଇଛି, ତେଣୁ ପୁରୀର ସମଗ୍ର ମଠ ମନ୍ଦିର, ବିଶେଷ କରି ପୁରୀ ଶ୍ରୀମନ୍ଦିରର ବିକାଶ ପାଇଁ ସମସ୍ତ ଅର୍ଥ ବ୍ୟୟବରାଦ କରାଯିବ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେବେ, କାରଣ ଅନେକ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ଯାହା ବିପି ଦାସ କମିଶନଙ୍କର ଯେଉଁ ରିପୋର୍ଟକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି, ସେ ଅନୁଯାୟୀ 75 ମିଟର ଅଞ୍ଚଳକୁ ଖାଲି କରାଯିବ ବା ଉଚ୍ଛେଦ କରାଯିବ। ସେଥିରେ ଯେଉଁମାନେ ସବୁ ହରାଇବେ ସେମାନଙ୍କୁ ମଧ୍ୟ କିଛି ତ୍ୟାଗ କରିବା ପାଇଁ, ମନ୍ଦିର ପାଇଁ କିଛି ତ୍ୟାଗ କରିବା ପାଇଁ ସେମାନଙ୍କୁ ଆହ୍ୱାନ ଦିଆଯାଇଛି। ଏବଂ ଦ୍ୱିତୀୟ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେମାନଙ୍କୁ ଉପଯୁକ୍ତ ଭାବେ ମଧ୍ୟ ଥଇଥାନ କରାଯିବ ଏବଂ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ, ଯାହା ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଛନ୍ତି। ଏବଂ ଦ୍ୱିତୀୟ କଥା, ଯାହା ପୁରୀର ବିକାଶ ପାଇଁ ଗୋଟିଏ ନୂଆ ନୂଆ ଯୋଜନା କରାଯାଇଛି, ଗୋଟେ ଅଭିନବ ଉଦ୍ୟମ କରାଯାଇଛି, ଯେଉଁ ଉଦ୍ୟମ ସମ୍ପର୍କରେ ସାଧାରଣତଃ ଲୋକମାନଙ୍କ ପାଖରେ କୌଣସି ପ୍ରକାର ଧାରଣା ମଧ୍ୟ ନଥିଲା, ସେଟା ହେଉଛି ଯେ ଗୋଟିଏ ଶ୍ରୀ ସେତୁ ବା ଗୋଟେ ଟ୍ରମ୍ପେଟ୍ ବ୍ରିଜ୍ ନିର୍ମାଣ ହେବାକୁ ଯାଉଛି, ଯେଉଁଟାକି ପୁରୀର ଯେଉଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ରହିଛି ବାଲ୍ଟି ପାଟପୁର ଠାରୁ ସେଇ ରାଜ୍ୟ ରାଜପଥରୁ ସେଇ ଯେଉଁ ଟ୍ରମ୍ପେଟ୍ ବ୍ରିଜ୍ଟି ପାଖାପାଖି 2.5 କିଲୋମିଟରର ସେ ସେତୁଟି ନିର୍ମାଣ କରାଯିବ ଏବଂ ସିଧା ତାକି ପହଞ୍ଚିବ ଜଗନ୍ନାଥ ବଲ୍ଲଭ ମଠରେ।
ଆଚ୍ଛା, ମଠରେ ଯେଉଁ ପ୍ରକାରର ପାର୍କିଂର ବ୍ୟବସ୍ଥା କରାଯାଇଛି, ଯେଉଁ ଭକ୍ତମାନେ ଆସିବେ ସିଧାସଳଖ ସେଇ ଶ୍ରୀ ସେତୁ ଦେଇ ସେଠାରେ ପହଞ୍ଚିବେ ଏବଂ ସେଠାରେ ପହଞ୍ଚିବା ପରେ ସେଠାରେ ମଧ୍ୟ 10,000 ବ୍ୟକ୍ତି ବସିକରି ଧ୍ୟାନ କଲା ଭଳି ଗୋଟିଏ ଧ୍ୟାନ କେନ୍ଦ୍ର ମଧ୍ୟ କରାଯାଉଛି ଏବଂ ଯାହା ପାଇଁ 180 କୋଟି ଟଙ୍କାର ବ୍ୟୟବରାଦ କରାଯାଉଛି ଏବଂ ସେଠାରେ ଗୋଟେ ମଲ୍ଟି ଷ୍ଟୋର ପାର୍କିଂ ମଧ୍ୟ କରାଯିବ। ଅର୍ଥାତ୍ ଯେଉଁ ଭକ୍ତମାନେ ଆସିବେ ସେମାନେ ଶ୍ରୀ ସେତୁ ଦେଇ ପୁରୀ ମଧ୍ୟକୁ ସିଧାସଳଖ ପ୍ରବେଶ କରିବେ ଏବଂ ତା ପାଇଁ ବ୍ୟୟବରାଦ 190 କୋଟି ଟଙ୍କା ସର୍ବାଧିକ ରଖାଯାଇଛି ସେ ସେତୁ ପାଇଁ। ଏବଂ ଦ୍ୱିତୀୟରେ ଜଗନ୍ନାଥ ବଲ୍ଲଭର ଉନ୍ନତିକରଣ ପାଇଁ 180 କୋଟି ଟଙ୍କା, ଯାହାଫଳରେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ସିଧାସଳଖ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବା ପରେ ସେଠାରେ ଧ୍ୟାନ କେନ୍ଦ୍ର ରହିଛି, ଅନେକ ମଲ୍ଟି ଷ୍ଟୋର ପାର୍କିଂ ବ୍ୟବସ୍ଥା ରହିଛି, ସମସ୍ତ ୟୁଟିଲିଟି, ପବ୍ଲିକ ୟୁଟିଲିଟି ସିଷ୍ଟମ ଯାହା ସବୁ ରହିବା କଥା ତାହା ମଧ୍ୟ ରଖାଯିବ। ତେଣୁ ଏ ଦୁଇଟି କାମ ପରେ ମଧ୍ୟ ଗୋଟିଏ ସବୁଠୁ ବଡ଼ ପଦକ୍ଷେପ ନିଆଯାଇଛି, ସେଇଟି ହେଉଛି ଯେ ପୁରୀର ଯେଉଁ ପ୍ରବେଶ ପଥ ରହିଛି ଅଠରନଳା ଏବଂ ମୂଷା ନଈ, ଆପଣ ଦେଖୁଥିବେ ଯେ ମୂଷା ନଈ ସର୍ବାଧିକ ଭାବେ 85 କୋଟି ଟଙ୍କା ତାକୁ ଦିଆଯାଇଛି ତାର ପୁନର୍ନିର୍ମାଣ ପାଇଁ ଏବଂ ତାହାକୁ ସିଧାସଳଖ ସେଇ ଯେଉଁ ମୂଷା ନଈ ଅଛି ତାକୁ ମଙ୍ଗଳା ନଦୀରେ ସଂଯୋଗ କରାଯିବ ଏବଂ ସେଠାରେ ଗୋଟେ ବୋଟିଂ କମ୍ପ୍ଲେକ୍ସ ମଧ୍ୟ ନିର୍ମାଣ କରାଯିବ। ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନେ ମୂଷା ନଈରେ ବୋଟିଂ କରିପାରିବେ ଏବଂ ଯେଉଁ ଐତିହ୍ୟସ୍ଥଳୀ ରହିଛି, ସାଧାରଣତଃ ଆମେ ଦେଖୁ ଯେ ଅଠରନଳା ଯାହା ମଧ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି, ସେ ଅଠରନଳାର ବିକାଶ କରାଯିବ, ଯାହା ପାଇଁ 5 କୋଟି ଟଙ୍କାର ବ୍ୟବହାର କରାଯାଇଛି। ଏବଂ ଯେହେତୁ ତାହା ଏଏସ୍ଆଇ ଅଧୀନରେ ରହିଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କୁ ସହାୟତା ପ୍ରଦାନ କରିବା 5 କୋଟି ଟଙ୍କା ତାର ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ତାର ଆଲୋକୀକରଣ ପାଇଁ। ତେଣୁ ପୁରୀର ଯେଉଁ ପ୍ରବେଶ ପଥ ରହିଛି ତାହା ନିଶ୍ଚିତ ଭାବେ ଅଧିକ ଆକର୍ଷଣୀୟ ହେବ, ଏ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କର ରହିଛି। ଏବଂ ଆଉ ଗୋଟିଏ ପ୍ରସ୍ତାବ
କିନ୍ତୁ ପ୍ରଦ୍ୟୁମ୍ନ, ବର୍ତ୍ତମାନ ମୂଷା ନଦୀ ଯେହେତୁ ବର୍ତ୍ତମାନ ବାଇପାସ୍ ନିର୍ମାଣ କାର୍ଯ୍ୟ ମଧ୍ୟ ସରିପାରିନି, ମୂଷା ନଦୀର କାର୍ଯ୍ୟ ଏବଂ ମଙ୍ଗଳା ନଦୀକୁ ଯେଉଁ ଯୋଡ଼ିବା ପାଇଁ ଏ ପ୍ରକ୍ରିୟା ତାହା କେବେ ସମ୍ଭବ ହେବ? ଯେଉଁ ପର୍ଯ୍ୟନ୍ତ ରାସ୍ତା ଅସମ୍ପୂର୍ଣ୍ଣ ରହିଛି ସେ ପର୍ଯ୍ୟନ୍ତ ତାହା ତ ମଧ୍ୟ ସମ୍ଭବ ନୁହଁ। କିନ୍ତୁ ଏହାକୁ ଯେତେବେଳେ କି ଉନ୍ନତି କରିବେ ବା ପାଖ ଆଖ ଅଞ୍ଚଳକୁ ପରିବେଶ ଜନିତ ଯେଉଁ ବାର୍ତ୍ତା ରହିଛି ଏଠାରେ ତାହା ବୋଧହୁଏ ଦେଖିବାକୁ ମିଳିଯିବ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଯେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ରହିଛି, ଯେଉଁ ବାଇପାସ୍ ମଧ୍ୟ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସରିନାହିଁ, ତାହା କେନ୍ଦ୍ର ସରକାରଙ୍କର କାମ ଏବଂ ଜାତୀୟ ରାଜପଥ ବିଭାଗ ନିଷ୍ପତ୍ତି ନେଇଛି ତାକୁ ସମ୍ପୂର୍ଣ୍ଣ କରିବ। କିନ୍ତୁ ତା ବାଦ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେଉଁ ବାଇପାସ୍ ନିର୍ମାଣ କରାଯାଇଛି ସେଠାରୁ ଗୋଟିଏ ସେତୁ ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରାଯିବ, ଅର୍ଥାତ୍ ଗୋଟେ ବ୍ରିଜ୍ ନିର୍ମାଣ କରାଯିବ ଯେଉଁଟାକି ପୁରୀ ଭିତରକୁ ପ୍ରବେଶ କରିବ ଏବଂ ଭକ୍ତମାନେ ସିଧାସଳଖ ପୁରୀ ଭିତରକୁ ଆସିପାରିବେ। ଅର୍ଥାତ୍ ଜଗନ୍ନାଥ ବଲ୍ଲଭ ମଠ ଯେଉଁଟାକି ଶ୍ରୀମନ୍ଦିରରୁ 500 ମିଟର ଦୂରରେ ରହିଛି, ସେ ମଠରେ ଆସି ପହଞ୍ଚି ପାରିବେ। ତେଣୁ ସେଠାରୁ ଲୋକମାନେ ସିଧାସଳଖ ଚାଲି ଚାଲି ମଧ୍ୟ ଆସି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତେଣୁ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଦ୍ୱିତୀୟ କଥା ଆପଣ ଯାହା ପଚାରୁଛନ୍ତି ମୂଷା ନଈର ବିକାଶ କଥା, ଆମେ ଦୀର୍ଘ ଦିନ ଧରି ଚଳି ଆସୁଥିଲୁ, ଦେଖି ଆସୁଥିଲୁ ଯେ ସେଠାରେ ଯେଉଁ ପ୍ରକାର ମୂଷା ନଈଟି ପରିତ୍ୟକ୍ତ ଅବସ୍ଥାରେ ରହିଛି ଏବଂ ସେଠାରେ ଯେଉଁ ପ୍ରକାରର ଆବର୍ଜନା ପୂର୍ଣ୍ଣ ହୋଇକି ରହିଛି ତାକୁ ସମ୍ପୂର୍ଣ୍ଣ ବିକାଶ କରାଯିବ ଏବଂ ଡ୍ରେନେଜ୍ ବିଭାଗ ତାର କାମ ମଧ୍ୟ ଆରମ୍ଭ କରିଛି ଏବଂ 85 କୋଟି ଟଙ୍କା ତାକୁ ପ୍ରଦାନ କରାଯିବା ପରେ ସେ ତାର ସମ୍ପୂର୍ଣ୍ଣ ବିକାଶ, ସାମଗ୍ରିକ ବିକାଶ ହୋଇପାରିବ, ଯାହାଫଳରେ ସେଠାରେ ବୋଟିଂ କଥା ଯାହା କୁହାଯାଉଛି, ଗୋଟେ ସୌନ୍ଦର୍ଯ୍ୟକରଣ କଥା କୁହାଯାଉଛି, ତାହା ମଧ୍ୟ କରାଯାଇପାରିବ। ଏ ପ୍ରକାରର ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଛନ୍ତି। ଏବଂ ଯାହା ତୃତୀୟ ବଡ଼ ପ୍ରସ୍ତାବ ରହିଛି ସେ ସମ୍ପର୍କରେ ମଧ୍ୟ କହିବାକୁ ଚାହିଁବୁ ଯେ ପୁରୀରେ ଯେତେ ଗୁଡ଼ିଏ ତୀର୍ଥ ପୁଷ୍କରିଣୀ ରହିଛି, ଯେମିତି ନରେନ୍ଦ୍ର ଧରନ୍ତୁ ଏବଂ ତାପରେ ଶ୍ୱେତଗଙ୍ଗା, ମାର୍କଣ୍ଡ, ଏଇସବୁ ତୀର୍ଥ ପୁଷ୍କରିଣୀ ଭଙ୍ଗାରୁଜା ଅବସ୍ଥାରେ ରହିଛି, ଅନେକର ସବୁ କାନ୍ଥ ଗୁଡ଼ିକ ଫାଟି ନଷ୍ଟ ହେବାକୁ ଲାଗିଲାଣି। ତେଣୁ ଏ ସମସ୍ତ ଯେଉଁ ଅଞ୍ଚଳ ରହିଛି ତାହା ଯେଉଁ ନଷ୍ଟ ହେବାରେ ଲାଗିଛି ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ଏବଂ ତାର ମଧ୍ୟ ବିକାଶ କାର୍ଯ୍ୟ କରାଯିବ। ଆଉ ଗୋଟିଏ ପ୍ରସ୍ତାବ ସମ୍ପର୍କରେ ମୁଁ କହିବାକୁ ଚାହିଁବୁ, ଯେଉଁଟାକି ଗୋଟେ ଅଭିନବ ଉଦ୍ୟମ ବୋଲି କୁହାଯାଇପାରିବ, ଗୋଟେ ମିନି ଲେକ୍ ନିର୍ମାଣ କରାଯିବାର ମଧ୍ୟ ପ୍ରସ୍ତାବ ରହିଛି, ଯେଉଁଥିରେ 28 ଏକର ପରିମିତ ଅଞ୍ଚଳରେ ଗୋଟେ ମିନି ଲେକ୍ର ବିକାଶ କରାଯିବ, ପୁଷ୍କରିଣୀର ବିକାଶ କରାଯିବ, ତାକୁ ସୌନ୍ଦର୍ଯ୍ୟକରଣ କରାଯିବ, ତାର ମଧ୍ୟ ଯେଉଁଥିରେ କି ପର୍ଯ୍ୟଟକମାନେ ଆସିବେ ତାର ମଧ୍ୟ ଲାଭ ଉଠାଇ ପାରିବେ। ସେ ପ୍ରକାର ଗୋଟିଏ ଅଭିନବ ପ୍ରସ୍ତାବ ମଧ୍ୟ ରହିଛି, ଯାହା ପାଇଁ 35 କୋଟି ଟଙ୍କାର ବ୍ୟୟବରାଦ ରହିଛି। ତେଣୁ ମୋଟାମୋଟି ଆପଣ ଯଦି ଦେଖିବେ ଏ ସାମଗ୍ରିକ ଉନ୍ନତି ସହ ପୁରୀର ଯେଉଁ ଉଠା ଦୋକାନୀ ହୁଅନ୍ତୁ, ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଉଚ୍ଛେଦ ଯୋଗୁଁ, ସେମାନଙ୍କୁ ଥଇଥାନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ମଠବାଡ଼ି ଗୁଡ଼ିକ ଯାହା ନଷ୍ଟ ହେବ ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ମିଳିଛି ଏବଂ ସେଗୁଡ଼ିକ ଅଧିକ ସୌନ୍ଦର୍ଯ୍ୟକରଣ କରାଯିବ, ତାର ବିକାଶ ମଧ୍ୟ କରାଯିବ ମଠବାଡ଼ି ଗୁଡ଼ିକର ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଦୋକାନୀମାନଙ୍କୁ ସେମାନଙ୍କୁ ମଧ୍ୟ ଥଇଥାନ କରାଯିବା ସହ ସମ୍ପୂର୍ଣ୍ଣ କ୍ଷତିପୂରଣ ପ୍ରଦାନ କରାଯିବ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ରହିଛି। ପ୍ରାଥମିକ ଭାବେ କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ 250 କୋଟି ଟଙ୍କା ଏବଂ ପରବର୍ତ୍ତୀ ସମୟରେ 500 କୋଟି ଟଙ୍କାର ଯେଉଁ ପ୍ରସ୍ତାବ ରହିଛି ସେସବୁ କାର୍ଯ୍ୟକାରୀ ହେଲେ ଆମେ ନିଶ୍ଚିତ କହିପାରିବା ପୁରୀର ସମ୍ପୂର୍ଣ୍ଣ ଚେହେରା ଧୀରେ ଧୀରେ ବଦଳିବା ଆରମ୍ଭ କରିବ ଏବଂ ଆଗାମୀ 2 ବର୍ଷ ସମୟ ସୀମା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ସେତୁ ନିର୍ମାଣ ନିଗମ ୟାକୁ ମଧ୍ୟ ନିର୍ମାଣ କରିବ ଏବଂ ନିର୍ମାଣ ନିଗମ ମଧ୍ୟ ୟାକୁ କରୁଛନ୍ତି। ତେଣୁ ଦୁଇଟି ସଂସ୍ଥା ଦ୍ୱାରା, ସରକାରୀ ସଂସ୍ଥା ଦ୍ୱାରା ଏ କାମ କରାଯାଉଛି, 2 ବର୍ଷର ସମୟ ଅବଧି ରଖାଯାଇଛି ଏବଂ ଆଶା କରାଯାଉଛି ଏ ସମସ୍ତ ପ୍ରୋଜେକ୍ଟ ବା ଯୋଜନା କାର୍ଯ୍ୟକାରୀ ହେଲେ ପୁରୀର ଯେଉଁ ଯାହା ଚେହେରା ରହିଛି ତାହା ନିଶ୍ଚୟ ବଦଳିବ।
ଓକେ ପ୍ରଦ୍ୟୁମ୍ନ, ଏଠି ଗୋଟିଏ ଦେଖିବାକୁ କଥା ମିଳିବ, ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅନୁଭବ କରୁଛନ୍ତି ମଧ୍ୟ ପୁରୀର ବିକାଶ ପାଇଁ, ତା ପାଇଁ ଘୋଷଣା, କିନ୍ତୁ ବାର୍ତ୍ତା ମଧ୍ୟ ଦେଇଛନ୍ତି ପୁରୀବାସୀଙ୍କ ପାଇଁ ଯେ ସହଯୋଗ କରନ୍ତୁ, ଆସନ୍ତୁ, ଏବଂ ଯାହା ଅପ୍ରୀତିକର ପରିସ୍ଥିତି କେବେ କେବେ ଉପୁଜେ ଏବଂ ଯେଉଁମାନେ କଥାକୁ ଭଲସେ ଅନୁଭବ କରୁଥିବେ ସେମାନେ ବୋଧେ ବିରୋଧ କରୁନଥିବେ, କିନ୍ତୁ ବାକି ସମୟରେ ବିରୋଧ ଦେଖିବାକୁ ମିଳୁଥିଲା ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଗଲା। କିନ୍ତୁ ବର୍ତ୍ତମାନ ପୁରୀବାସୀଙ୍କ ପ୍ରତିକ୍ରିୟା କ'ଣ ଏଇ ଘୋଷଣାକୁ ନେଇକି?
ଦେଖନ୍ତୁ, ଆମେ ବିଭିନ୍ନ ସ୍ତରରେ ବିଭିନ୍ନ ଯେଉଁ ଲୋକଙ୍କ ସହ କଥାବାର୍ତ୍ତା ହେବାକୁ ଚାହୁଁଥିଲୁ ଏବଂ ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ହେଉଛି ଯେଉଁ 500 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ କଥା ଘୋଷଣା କରାଯାଇଛି, ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ନିର୍ଦ୍ଦିଷ୍ଟ ଭାବେ କେଉଁ କେଉଁ ଅଞ୍ଚଳ ଭଙ୍ଗା ହେବ ତାହା ନିର୍ଦ୍ଦିଷ୍ଟ ଭାବେ କୁହାଯାଏ ନାହିଁ, କିନ୍ତୁ କ୍ୟାବିନେଟ୍ରେ ଡିସିସନ୍ ନିଆଯାଇଛି 75 ମିଟର ପରିମିତ ଅଞ୍ଚଳକୁ ଉଚ୍ଛେଦ କରାଯିବ। ସେ ସମ୍ପର୍କରେ ବର୍ତ୍ତମାନ କୌଣସି ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇନାହିଁ, ତେଣୁ ତାହା ବର୍ତ୍ତମାନ ଆଲୋଚନା ସ୍ତରରେ ରହିଛି। ଅନ୍ୟପକ୍ଷରେ ଯେଉଁ ବିକାଶମୂଳକ କାର୍ଯ୍ୟ କରାଯାଇଛି ତାହାକୁ ନେଇ ବିଭିନ୍ନ ସ୍ତରରେ ତାହାକୁ ସ୍ୱାଗତ କରାଯାଇଛି, ସେ ସବୁ କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯାଉ ଏବଂ ପୁରୀ ପ୍ରତି ଯେଉଁ ନିର୍ଦ୍ଦିଷ୍ଟ ଭାବେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସଫ୍ଟ କର୍ଣ୍ଣର ରହିଛି ବୋଲି କୁହାଯାଇପାରିବ, ଯାହାଫଳରେ କି ଏତେ ଗୁଡ଼ିଏ ପ୍ରୋଜେକ୍ଟ ଏକାଥରକେ ଆରମ୍ଭ କରାଯିବାର ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବେ ପୁରୀବାସୀ ୟାକୁ ସ୍ୱାଗତ କରୁଛନ୍ତି ଏବଂ ସେ କାମ ଯେତେ ଶୀଘ୍ର ଆରମ୍ଭ ହେବ ପୁରୀ ପାଇଁ ଶୁଭଙ୍କର ବୋଲି ସମସ୍ତେ ମନେ କରୁଛନ୍ତି।
ପ୍ରଦ୍ୟୁମ୍ନ, ଗୋଟେ କଥା, ଆପଣ ଯେତେବେଳେ ମାଳତୀ ପାଟପୁରକୁ ଯେତେବେଳେ କି ଜଗନ୍ନାଥ ବଲ୍ଲଭ ମଠ ସହିତ ଯୋଡ଼ି ହେବ, ବର୍ତ୍ତମାନ ଆପଣ ଯେଉଁ ଟ୍ରାଫିକ୍ ଜନିତ ସମସ୍ୟା ଦେଖୁଛନ୍ତି, ସହରକୁ ପ୍ରବେଶ ଜନିତ ଯେଉଁ ସମସ୍ୟା ଥିଲା ସେସବୁ ଦୂର ହୋଇଯିବ କି? ମୋଟାମୋଟି ଭାବେ ତାକୁ ଆଡ଼େଇବା ପାଇଁ ଏସବୁ ଯୋଜନା ଯାହା NH2 ସଂଯୋଗ ସିଧାସଳଖ ପୁରୀ ସହର ଭିତରକୁ କରିବ, ତାକୁ ନେଇ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପୁରୀର ସବୁଠାରୁ ଗୋଟେ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ଏବଂ ଆପଣ ଦେଖିଥିବେ ଯେ ରଥଯାତ୍ରା ହେଉ କିମ୍ବା ବଡ଼ ବଡ଼ ଯେତେବେଳେ ପର୍ବପର୍ବାଣୀ ହେଉଛି, ପୁରୀକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଚାରିଚକିଆ ଯାନବାହନ ଆସୁଛନ୍ତି ଏବଂ ପୁରୀରେ ଏଭଳି କୌଣସି ମଧ୍ୟ ପାର୍କିଂ ବ୍ୟବସ୍ଥା ନାହିଁ ଯେଉଁଥିରେ କି ସବୁ ଗାଡ଼ି ଗୁଡ଼ିକ, ଚାରିଚକିଆ ଯାନ ହେଉ, ବସ୍, ଟ୍ରକ୍ ଏଗୁଡ଼ିକ ସବୁ ରହିପାରିବ। ସେଥିପାଇଁ ଏ ଯେଉଁ ପ୍ରାଥମିକ ଅବସ୍ଥାରେ ଯେଉଁ ଆକଳନ କରାଯାଇଥିଲା 265 କୋଟି ଟଙ୍କା, ସେଥିରେ ଦୁଇଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଗୋଟିଏ ହେଉଛି ଜଗନ୍ନାଥ, ଗୋଟିଏ ହେଉଛି ଜେଲ୍ ରୋଡ଼ରେ ଏବଂ ଅନ୍ୟଟି ହେଉଛି ବଳିଆପଣ୍ଡାର ଯାତ୍ରିକାରେ। ସେଥିରେ 400 400 ଗାଡ଼ି ରଖିବାର ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଜଗନ୍ନାଥ ବଲ୍ଲଭରେ ଯେଉଁ ପାର୍କିଂ କରାଯିବ, ମଲ୍ଟି ଷ୍ଟୋର ପାର୍କିଂ, ସେଥିରେ ମଧ୍ୟ 500ରୁ ଉର୍ଦ୍ଧ୍ୱ ଗାଡ଼ି ମଧ୍ୟ ରହିପାରିବ। ଏବଂ ଆପଣ ଯେଉଁ ସଂଯୋଗୀକରଣ କଥା କହୁଛନ୍ତି, ଯେଉଁ ଭକ୍ତମାନେ ବିଭିନ୍ନ ସ୍ଥାନକୁ ଯାଉଥିଲେ, ବିଭିନ୍ନ ଯାଇକରି ଗାଡ଼ି ସେମାନଙ୍କର ରହୁଥିଲା ଏବଂ ସେମାନେ ସେଠାରୁ ଚାଲି ଚାଲି ଆସୁଥିଲେ, ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ତାହା ହେବ ନାହିଁ। ଏବଂ ଯେହେତୁ ସଂଯୋଗକାରୀ ସେତୁଟିଏ ରହୁଛି, ଶ୍ରୀ ସେତୁ ରହିବ, ତେଣୁ ମାଳତୀ ପାଟିପୁରରୁ ସିଧାସଳଖ ଯେଉଁ ଚାରିଚକିଆ ଯାନ ଗୁଡ଼ିକ ଆସିବ, ସେମାନେ ସିଧାସଳଖ ସହର ଭିତରକୁ ପ୍ରବେଶ କରିବେ ଏବଂ ସେମାନେ ଯେଉଁ ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳ ରହିଛି, ସେଠାରେ ଗୋଟେ ମଲ୍ଟି ଷ୍ଟୋର ପାର୍କିଂ ବ୍ୟବସ୍ଥା କରାଯାଉଛି, ସେଥିରେ ସେମାନେ ପାର୍କ କରିପାରିବେ। ଏବଂ ପାର୍କ କରିବା ପରେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ସେଠି ଧ୍ୟାନ କେନ୍ଦ୍ର ରହିଛି, ପବ୍ଲିକ ୟୁଟିଲିଟି ବ୍ୟବସ୍ଥା ମଧ୍ୟ କରାଯିବ, ସେଠାରେ ମାର୍କେଟ କମ୍ପ୍ଲେକ୍ସ କରାଯିବ। ତ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କୌଣସି ପ୍ରକାର ସମସ୍ୟାରେ ପଡ଼ିବା ନାହିଁ। ବୋଧହୁଏ ଏଇଟା ଗୋଟିଏ କାରଣ ଯାହାକୁ ନେଇ ଏତେ ବଡ଼ ପ୍ରସ୍ତୁତି କରାଯାଇଛି। ଏବଂ ଏବେ ଦୁଇଟା ଯାକ ପ୍ରୋଜେକ୍ଟ, ଗୋଟାକରେ 190 କୋଟି ଟଙ୍କା ଏବଂ ଗୋଟାକରେ 180 କୋଟି ଟଙ୍କାର ପ୍ରସ୍ତାବ ରହିଛି। ତେଣୁ ସର୍ବାଧିକ ଯେଉଁ 500 କୋଟି ଟଙ୍କା ବ୍ୟବହାର କରାଯାଇଛି, ଏଇ ଦୁଇଟି ପ୍ରୋଜେକ୍ଟରେ ବା ପ୍ରକଳ୍ପରେ ଅଧିକ ଅର୍ଥ ବିନିଯୋଗ କରାଯିବ। ତେଣୁ ଯେଉଁ ଭକ୍ତଙ୍କ ପାଇଁ ବିଶେଷ କରି ସମସ୍ତ ବନ୍ଦୋବସ୍ତ କରାଯାଉଛି, ସେମାନେ କିଭଳି ଭାବରେ ଉପକୃତ ହେବେ। ଏବଂ ଦ୍ୱିତୀୟ କଥା ହେଲା, ଯାହା ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି, ସେଇଟିକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତେ କିଛି କିଛି ତ୍ୟାଗ କରିବା ଉଚିତ ଏବଂ ଯେଉଁମାନେ ଏଇ ସେମାନଙ୍କର ଯାହା କ୍ଷୟକ୍ଷତି ହେବ, ନଷ୍ଟ ହେବ, ଉଚ୍ଛେଦ ପ୍ରକ୍ରିୟା ଯେଉଁମାନେ ତାଙ୍କ ଦୋକାନ ଘର ହରାଇବେ, ସେମାନଙ୍କୁ ଉପଯୁକ୍ତ ଥଇଥାନ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏ ପ୍ରତିଶ୍ରୁତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ ରହିଛି ତାକୁ ନେଇ ନିଶ୍ଚିତ ଭାବେ ପୁରୀବାସୀ ଉତ୍ସାହିତ ହେବା ଆଶା କରାଯାଉଛି।
ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଏ ଭିତରେ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠର ବିକାଶ, ମାଳତୀ ପାଟପୁରରୁ ସିଧାସଳଖ ଜଗନ୍ନାଥ ବଲ୍ଲଭ ମଠ ସହିତ ସଂଯୋଗୀକରଣ, ହ୍ରଦର ବିକାଶ, ମୂଷା ନଦୀରୁ ମଙ୍ଗଳା ନଦୀ ପର୍ଯ୍ୟନ୍ତ ଯୋଡ଼ି ହେବ, ତାକୁ ମଧ୍ୟ ନୂଆ ରୂପରେ ଦେଖିବାକୁ ମିଳିବ। ଏହା ସହିତ ମଧ୍ୟ ଯେଉଁ ପାର୍କିଂ, ମଲ୍ଟି ପାର୍କିଂ ଷ୍ଟୋରେଜ ଏବଂ ଏଭଳି ବ୍ୟବସ୍ଥା ସହିତ ପୁରୀବାସୀ ଯେତେବେଳେ ଗୋଟେ ନୂଆ ପୁରୀକୁ ଦେଖିବେ ନିଶ୍ଚିତ ଭାବରେ ଉତ୍ସାହିତ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ମଧ୍ୟ ପୁରୀବାସୀଙ୍କ ପାଇଁ ଯେ ଆସନ୍ତୁ, ସହଯୋଗ କରନ୍ତୁ ପୁରୀର ବିକାଶ ପାଇଁ। ବହୁତ ବହୁତ ଧନ୍ୟବାଦ ତାଜା ସୂଚନା ପାଇଁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏ ସମ୍ପର୍କରେ ଆମକୁ ତାଜା ସୂଚନା ଦେଉଥିଲେ।